2 ଦିନ ତଳେ ଜାତୀୟ ଗଣମାଧ୍ୟମ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସକୁ ଏକ ସାକ୍ଷାତକାର ଦେଇ ଡାକ୍ତର ଡି ନାଗେଶ୍ୱର ରେଡ୍ଡି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ଭିତରକୁ ଯିବା ଆଗରୁ ପ୍ରଥମେ ଡାକ୍ତର ରେଡ୍ଡିଙ୍କ ବାବଦରେ କିଛି ତଥ୍ୟ ଆପଣଙ୍କୁ ଜଣାଇବୁ। 2016ରେ ଡାକ୍ତର ଡି ନାଗେଶ୍ୱର ରେଡ୍ଡିଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ହାଇଦ୍ରାବାଦରେ ଅବସ୍ଥାପିତ ଡାକ୍ତର ରେଡ୍ଡି ହେଉଛନ୍ତି ଜଣେ ପେଟ ରୋଗ ବିଶେଷଜ୍ଞ। ଏବେ ସେ ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ସାକ୍ଷାତକାରରେ ମୁଖ୍ୟତଃ ଦୁଇଟି ଦିଗ ଉପରେ ସେ ଜୋର ଦେଇଛନ୍ତି, ଯାହା ଅନେକଙ୍କ ମନରେ ଆଶା ସଞ୍ଚାର କରିଛି ବା କୋଭିଡ-19 ମୁକାବିଲା କ୍ଷେତ୍ରରେ ଆମେ ଗୋଟିଏ ସକାରାତ୍ମକ ଦିଗଟିଏ ମଧ୍ୟ ଦେଖିବାକୁ ପାଇପାରିବା, ଯାହା ତାଙ୍କର ଏହି ସାକ୍ଷାତକାରରେ ପ୍ରକାଶ ପାଇଛି। କରୋନା ସହ ଲଢ଼େଇ ନେଇ ଡାକ୍ତର ରେଡ୍ଡିଙ୍କର ମତ ହେଉଛି, ଏହି ଯୁଦ୍ଧକୁ ସହଜରେ ଜିତା ଯାଇପାରିବ, କୌଣସି ଡରିବାର ବା ଆଶଙ୍କିତ ହେବାର କାରଣ ନାହିଁ। 3-4 ସପ୍ତାହରୁ ଅଧିକ ସମୟ ଧରି ଏହି ଲକଡାଉନର ଅବଧି ରହିବ ନାହିଁ। ଡିସେମ୍ବରରେ ଚାଇନାର ଉହାନ ସହରରେ ଏକ ସି ଫୁଡ୍ ମାର୍କେଟରୁ ପ୍ରଥମେ ଏହି ଭାଇରସ ବ୍ୟାପିଲା। ପରେ ଏହା ପାଶ୍ଚାତ୍ୟ ରାଷ୍ଟ୍ର ଯେପରିକି ଇଟାଲୀ, ୟୁରୋପ ଏବଂ ଆମେରିକାରେ ଏହାର କାୟା ମେଲାଇଲା। ଏହାର କିଛି ସପ୍ତାହ ପରେ ଭାରତରେ ଏହି ଭୂତାଣୁ ପ୍ରବେଶ କରିଥିଲା। କରୋନା ଭାଇରସ, ଡାକ୍ତର ରେଡ୍ଡିଙ୍କର କହିବା ଅନୁସାରେ କରୋନା ହେଉଛି ଆରଏନ୍ଏ ଭାଇରସ। ମୂଳତଃ ଏହା ବାଦୁଡ଼ିଠାରୁ ମଣିଷ ଶରୀରକୁ ଆସିଥିଲା କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା ଉପରେ ପରୀକ୍ଷା ନିରୀକ୍ଷା ଜାରି ରହିଛି। ସମୟକ୍ରମେ ଏହି ଭୂତାଣୁର ଗଠନରେ ସାମାନ୍ୟ ବିବର୍ତ୍ତନ ହୋଇ ମଣିଷ ଶରୀରରେ ପ୍ରବେଶ କରିଥିବା ଅନେକ ରିପୋର୍ଟରେ କୁହାଯାଉଛି। ବଡ଼ କଥା ହେଉଛି, ଇଟାଲୀ, ଆମେରିକା କିମ୍ବା ଭାରତକୁ ଆସିଥିବା ଭୂତାଣୁର ଲକ୍ଷଣରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଏହା ଯେ ବେଶୀ ହାନିକାରକ ନୁହେଁ, ଏହା ଭାବିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଭୁଲ ହୋଇଯିବ। ଡାକ୍ତର ରେଡ୍ଡି କହୁଛନ୍ତି, ଏହା ହୁଏତ ସେତେ ଶକ୍ତିଶାଳୀ ନ ହୋଇପାରେ, କିନ୍ତୁ ଦୁର୍ବଳ ଭାବିବା ଗୋଟିଏ ଭୁଲ ହୋଇଯାଇପାରିବ। ଦକ୍ଷିଣ କୋରିଆର ଉଦାହରଣ ଦେଇ ଏକ ବଡ଼ ଦିଗକୁ ସୂଚାଇଛନ୍ତି ଡାକ୍ତର ରେଡ୍ଡି। ଦକ୍ଷିଣ କୋରିଆରେ ସବୁକିଛି ଖୋଲା ଥିଲା, ହେଲେ ସେମାନେ ସର୍ବାଧିକ ନମୁନା ପରୀକ୍ଷା ଉପରେ ଜୋର ଦେଉଥିଲେ, ଅର୍ଥାତ୍ ସବୁଠାରୁ ଅଧିକା ପରୀକ୍ଷା ସେଠାରେ କରାଯାଉଥିଲା। ଯେଉଁମାନଙ୍କର ପଜିଟିଭ ଆସୁଥିଲା, ସେମାନଙ୍କୁ ତୁରନ୍ତ ସଙ୍ଗରୋଧ କରି ରଖିଦିଆଯାଉଥିଲା। ଫଳରେ ସେଠାରେ ସ୍ଥିତି ଧୀରେ ଧୀରେ ସାମାନ୍ୟ ହେଲା। ଏହାକୁ ରେଡ୍ ଜୋନ୍ ବା ସିଲେକ୍ଟିଭ ଆଇସୋଲେସନ ବୋଲି କୁହାଯାଏ। କିନ୍ତୁ ଭାରତରେ ଏତେ ଅଧିକ ପରିମାଣରେ ପରୀକ୍ଷା କରିବା ସମ୍ଭବପର ନୁହେଁ, କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ଏହା ସମ୍ଭବପର ହୋଇନପାରେ। ଆମ ପାଖରେ ଯେଉଁ ତାଲାବନ୍ଦର ଦିଗଟି ଥିଲା, ତାକୁ ସଠିକ ଭାବରେ ବ୍ୟବହାର କରାଯାଇଛି। ହେଲେ ତାଲାବନ୍ଦ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହା ପରେ କ'ଣ, ଅର୍ଥାତ୍ ଆଗକୁ ଆମ ସାମ୍ନାରେ ଆଉ କ'ଣ ରାସ୍ତା ଅଛି? କାରଣ ଅଧିକରୁ ଅଧିକ ଲୋକଙ୍କର ନମୁନା ପରୀକ୍ଷା କରି ସେମାନଙ୍କୁ ସଙ୍ଗରୋଧ କରି ରଖିବା ଉପରେ ବର୍ତ୍ତମାନ ସମୟରେ ଜୋର ଦିଆଯିବା ଦରକାର। ୟୁଏସ୍ର ଗୋଟେ ଷ୍ଟଡି କହୁଛି, 32 ଡିଗ୍ରୀରୁ ଅଧିକ ତାପମାତ୍ରାରେ ଏହି ଭାଇରସ ବଞ୍ଚି ରହିପାରେନି ବୋଲି ଏକ ଷ୍ଟଡି କହୁଛି ବା ଏ ନେଇ ଚର୍ଚ୍ଚା କରାଯାଇଛି। ସେ ଉଲ୍ଲେଖ କରିଛନ୍ତି, ଯଦି ଏହା ଉପରେ ଅନେକ ବିବାଦ ଆଉ ବିତର୍କ ମଧ୍ୟ ରହିଛି, ଭାରତ ପାଇଁ ଅନେକ ଗୁଡ଼ିଏ ଦିଗ ରହିଛି ଯାହା ଅନୁକୂଳ ଥିବାରୁ ଏକ ବଡ଼ ଧରଣର ବିପଦ ଆମ ସାମ୍ନାରେ ନଥିବା ସେ ମତ ଦେଇଛନ୍ତି। ଖାସ କରି ତାପମାତ୍ରା ଉପରେ ଗୁରୁତ୍ୱ ବର୍ତ୍ତମାନ ସମୟରେ ଦିଆଯାଇଛି। ଆଉ ଉହାନରେ ଯେଉଁ ଭାଇରସ ଦେଖିବାକୁ ମିଳିଥିଲା, ସେଥିରେ ବିବର୍ତ୍ତନ ଦେଖାଦେଇ ଗୋଟିଏ ଯେଉଁ ଭାଇରସ ଭାରତରେ ପ୍ରବେଶ କରିଛି, ତାହା ଏତେ ପ୍ରଭାବୀ ନ ହୋଇପାରେ ବୋଲି କୁହାଯାଉଛି ଡକ୍ଟର ରେଡ୍ଡିଙ୍କ ପକ୍ଷରୁ ଏବଂ କୁହାଯାଇଛି, ଏଥିରେ ଡରିବାର ନାହିଁ, ଆଶଙ୍କିତ ହେବାର ନାହିଁ, ବରଂ ଆମେ ସ୍ଥିତିକୁ ମୁକାବିଲା କରିପାରିବା।